ବ୍ରହ୍ମପୁରରୁ ଆସିଛି। ଆଉ ଏଇ କଲଚରାଲ ଲାଇନରେ ମୁଁ 23 ଇୟର୍ସ ହେଲା କାମ କରୁଛି ବ୍ରହ୍ମପୁରରେ, ଭୁବନେଶ୍ୱରରେ ବି କରୁଛି। କିନ୍ତୁ ଏଇଟା ଗୋଟେ ମୋତେ ବହୁତ ଭଲ ଲାଗୁଛି ଯେ ଜାଗୃତି ଡ୍ୟାନ୍ସ ଏକାଡେମୀ ଗୋଟେ ଫ୍ୟାସନ୍ ଶୋ ଅର୍ଗାନାଇଜ୍ କରୁଛି। ଆଉ ପୂର୍ବରୁ ସେ ବ୍ରହ୍ମପୁରରେ ବି କରିସାରିଛି। ବର୍ତ୍ତମାନ ଗୋଟେ ରାଜ୍ୟସ୍ତରୀୟ କରିବା ପାଇଁ ଯାଉଛି ଭୁବନେଶ୍ୱରରେ। ୟାପରେ ଆମେ ଦିଲ୍ଲୀ ଯିବାର ବି ଆମର ମାନେ ଅଛି, ଇଚ୍ଛା ଅଛି। ଆଉ ଆମେ ଚାହୁଁଛୁ ଯେ ଏଇ ଜିନିଷଟା ଯେଉଁ ହେଉଛି, ଆପଣମାନଙ୍କର ସହଯୋଗ ସାହାଯ୍ୟ ନିହାତି ଦରକାର ଆକୁ ପ୍ରଚାର ପ୍ରସାର କରିବା ପାଇଁ, କାହିଁକିନା ବର୍ତ୍ତମାନ ତ ମିଡ଼ିଆ ଛାଡ଼ିଦେଲେ ବୋଧେ ଆଉ ପ୍ରଚାର କିଛି ହେଇପାରିବନି। ସେଥିପାଇଁ ମୁଁ ଆପଣମାନଙ୍କୁ welcome କରିବି ଆଉ ଆପଣମାନେ ରହିବେ। ଆମ ଫ୍ୟୁଚର୍ ପ୍ଲାନ୍ ଅଛି, ଆମର ଯେଉଁ ହିଡ଼ନ୍ ଟ୍ୟାଲେଣ୍ଟ ଗୁଡ଼ାକ ଅଛି, ସେ ଟ୍ୟାଲେଣ୍ଟ ଗୁଡ଼ାକ ଶୋ ଅଫ୍ କରିବା ବା ସେମାନଙ୍କୁ ଗୋଟେ ମଞ୍ଚ ଦେବା। ତ ଆମ ଓଡ଼ିଶାରେ ଟ୍ୟାଲେଣ୍ଟର କମ୍ ନାହିଁ, ଆମେ ଚାହୁଁଛୁ ସେ ଟ୍ୟାଲେଣ୍ଟଟାକୁ ଆଗକୁ ଆଣିବା।
କେତେ ଜଣ ପାର୍ଟିସିପେଟ୍ ଥିଲେ ମ୍ୟାଡ଼ାମ୍?
ବର୍ତ୍ତମାନ କେତେ ଜଣ ପାର୍ଟିସିପେଣ୍ଟ ହେଇଛନ୍ତି ନା ଆଗରୁ ଥିଲେ? ଆଗରୁ ଫାଇନାଲରେ ଆମର ସେଠି 50 ଜଣ ପିଲା ଥିଲେ। ବର୍ତ୍ତମାନ ଆମର ବର୍ତ୍ତମାନ ଗୋଟେ 25 ଜଣ ପିଲା ଅଛନ୍ତି, କିନ୍ତୁ ୟାପରେ ଆଉ କେତେ ଜଣ ହେବ ଆମେ କହିପାରିବୁନି।
ଆକ୍ଚୁଆଲି ଜୁଲାଇ 16ରେ ଜାଗୃତି ଏକାଡେମୀ ପ୍ରେଜେଣ୍ଟ କରୁଛି ଗୋଟେ ଫ୍ୟାସନ୍ ଶୋ ଏଇ ପାର୍କ ପ୍ରିମିୟମ୍ ହୋଟେଲରେ। 15, 16 2 ଡେଜ୍ର ଶୋ ହେବ। 15ରେ ଟ୍ୟାଲେଣ୍ଟ ରାଉଣ୍ଡ ଅଛି, 16ରେ ବାକି ଫାଇନାଲ୍ ଶୋ ହେବ। ଏଇଥିରେ ବହୁତ ଗେଷ୍ଟ ମାନେ ଅଛନ୍ତି, ମେୟର ଭୁବନେଶ୍ୱର, ବ୍ରହ୍ମପୁର ଆଉ ଓଡ଼ିଶା ଖଦି ବୋର୍ଡ଼ର ପ୍ରେସିଡେଣ୍ଟ ଅଛନ୍ତି, ଆଉ ଅଲଗା ବି ସବୁ ଅଛନ୍ତି ଗେଷ୍ଟ ମାନେ ଯେଉଁଟାକି ସେ ଟାଇମ୍ରେ ଆସିବେ ଅଛନ୍ତି। ଆଉ ଏଇଟା ହେଉଛି ଆମେ ପିଲାଙ୍କୁ ଗୋଟେ ସ୍କୋପ୍ ଦେବାକୁ ଚାହୁଁଛୁ। ଏଇଠି ୱିନର୍ ହେଲେ ସେମାନେ ବାହାରେ ମୁମ୍ବାଇ, ଦିଲ୍ଲୀ ଯେଉଁଠି ବି ଚାହିଁବେ ଫ୍ୟାସନ୍ ଶୋରେ ଷ୍ଟାଣ୍ଡ କରିପାରିବେ, ହାଇ ଲେଭେଲରେ ଯାଇବେ, ନ୍ୟାସନାଲ୍ ଲେଭେଲରେ ଷ୍ଟାଣ୍ଡ କରିପାରିବେ। ଏଇଟା ପିଲାଙ୍କର ଗୋଟେ ଟ୍ୟାଲେଣ୍ଟ ସର୍ଚ୍ଚ ପାଇଁ ଆମେ ଏଇଟା ଗୋଟେ ଇଏ କରୁଛୁ। ଜାଗୃତି ଏକାଡେମୀ ଚାହୁଁଛି କି ପିଲାମାନେ ନିଜର ଟ୍ୟାଲେଣ୍ଟ ଦେଖିକି ବାହାରକୁ ଯାଆନ୍ତୁ, କିଛି କରନ୍ତୁ। ଏଇଥିରେ ଶୁଣନ୍ତୁ ପିଲା, ଏଇଟା ହେଉଛି ଗୋଟେ ଫ୍ୟାସନ୍ ଶୋଟା। ଫ୍ୟାସନ୍ ଶୋରେ ପିଲାମାନଙ୍କୁ ଆମେ ବାସ୍ ଏଇଠି ଯେଉଁମାନେ ବାହାରକୁ ଯାଇପାରୁନାହାନ୍ତି, ଆମେ ଏଥିରେ ସ୍କୋପ୍ ଦେଇପାରିବୁ ବାହାରକୁ ଯିବାକୁ, ମାନେ ଓଡ଼ିଶା ବାହାରେ ଯାଇକି ସେମାନେ କିଛି କରିପାରିବେ। ଆକ୍ଚୁଆଲି ମୋର ଡ୍ୟାନ୍ସ କ୍ଲାସ୍ ଅଲରେଡ଼ି ଅଛି, ଡ୍ୟାନ୍ସ କ୍ଲାସ୍ କରେ ସବୁ ମାନେ ଅଛି। ସୋସିଆଲ୍ ୱାର୍କ ମିନ୍ସ ଏମିତି ସେ ମାନେ ପିଲାଙ୍କୁ ଫ୍ରିରେ ଚାହୁଁ କି ଯଦି ଚାହିଁବ କୁଆଡ଼େ ଏକ୍ଜିବିସନ୍ ଡ୍ୟାନ୍ସ ଶିଖିବା ପାଇଁ କି କିଛି ଲେଡ଼ିଜ୍ ଉପରେ ବ୍ୟୁଟି ଉପରେ ଯିବା ପାଇଁ ସେସବୁ ୱାର୍କ କରାହେଉଛି। ମାନେ କ'ଣ କହିବି, ପାର୍ଲର କୋର୍ସ ଉପରେ ଫ୍ରିରେ ଶିଖେଇବା ପାଇଁ କି ଡ୍ୟାନ୍ସ କିଏ ଚାହିଁବ ଶିଖିବା ପାଇଁ ସେସବୁର।